ନବରଙ୍ଗପୁରରେ ମହିଳାଙ୍କ ମଦ ବିରୋଧୀ ଅଭିଯାନ। ଗାଁକୁ ମଦମୁକ୍ତ କରିବାକୁ ଶହ ଶହ ମହିଳାଙ୍କ ନେତୃତ୍ୱରେ ବାହାରିଲା ଠେଙ୍ଗା ବାହିନୀ। ଏ ଦୃଶ୍ୟ ହେଉଛି ଅମଳାଭଟା ଗାଁର। ହାତରେ ଠେଙ୍ଗା ନେଇ ମଦ ବିରୋଧୀ ଅଭିଯାନରେ ବାହାରିଛନ୍ତି ଶହ ଶହ ମହିଳା। ପ୍ରଥମେ ଏନେଇ ଏକ ମିଟିଂ କରାଯାଉଛି। ଏହାପରେ ହାତରେ ଠେଙ୍ଗା ନେଇ ଗାଁରେ ପଇଁତରା ମାରୁଛି ଠେଙ୍ଗା ବାହିନୀ। କେବଳ ସେତିକି ନୁହେଁ, ଗାଁରେ ଥିବା ମଦଭାଟିକୁ ଭାଙ୍ଗି ଛିନଛତର କରିଦେଇଛନ୍ତି ମହିଳାମାନେ। ଏହାପରେ ମଦୁଆକୁ ଧରି ନିସ୍ତୁକ ଛେଚିଛନ୍ତି ଏହି ଠେଙ୍ଗା ବାହିନୀ। ଦେଖନ୍ତୁ କିଭଳି ଭାବରେ ମଦ୍ୟପକୁ ପେଣ୍ଟେଡ୍ ମେଡିସିନ ଦେଉଛନ୍ତି ଏହି ଠେଙ୍ଗା ବାହିନୀ। ଗାଁ ଦାଣ୍ଡରେ ମଦୁଆଙ୍କୁ ମାଡ଼ ମାରି ସାବାଟ କରୁଛନ୍ତି ମହିଳା। ଗାଁକୁ ମଦମୁକ୍ତ କରିବାକୁ ଏ ହେଉଛି ମହିଳାଙ୍କ ପ୍ରୟାସ।
ମନୁଷ ପିଲା ଆସିକିରି ନାଇକି ସେ ମାଇକିନା ମାନକେ ନାଇକି ଆସିକିରି ଗଣ୍ଡଗୋଳ କଲା। ସେ ନାଇଁ ଏଇଟା କାଇ କଲ ଆମେ ବାହାରି କରି ତାକେ ଯେମିତି କିଛି ଆମେ ନିଶାକେ ବନ୍ଦ କରବାର ଅଛି ବୋଲିକିରି ଆମେ ବାହାରିଲୁ। ଆରି ମା ସଂଗଠନ କରିକିରି ଆମେ ଇଟା ମଦ ହାଣ୍ଡି ଚପଲୁ ବାବୁ।
ମନସୁର ଖାଇ କରି ତ ବେଶୀ ଧନ ପଦାର୍ଥ ବିରାଟ କରିଦେଲେ, ମାଇଜି ପିଲାକୁ ମାରଲେ ପିଟଲେ, ଆଇରି ମଦ ଖାଇ କରି ଗୋଟେ 3-4 ଲୋକ ମରିଗଲେ ଗାଁରେ। ଆଜି ଏଇଟା କେମିତି କରବୁ କହ ବୋଲି କରି ଗୋଟେ ନାରୀ ସଂଘ ଘଡ଼ଲୁ। ଆଇରି ଏ ମନ୍ଦକୁ ଆମେ ଅଁଲା ଭଟାରେ ମନ୍ଦକୁ ଫାଁସକୁ ସବୁକୁ ବନ୍ଦ କରଲୁ। ବନ୍ଦ କରି ଏବେ ସେ ଯେ ଯଦି ଗୋଟେ ଗାଁ ଯାଇକରି ମଦ ଖାଇ ଆଇଲେ ବୋଲେ ତାକୁ ଖୁଟାରେ ବାନ୍ଧି କରି ଢୁଲେଇଛୁ। ତାକୁ 2 ଦିନ 3 ଦିନ ରଖିକରି ତାକୁ 500 ଟଙ୍କା ଜରିମାନା କରୁଛୁ।